Hi dear learners, welcome back to Bagdev Tutor. ତୁମ ମାଟ୍ରିକ ପରୀକ୍ଷା ପାଇଁ ତାରିଖ ଆସିଯାଇଛି। ତେଣୁ ଏଇ ଭିଡ଼ିଓରେ ଆମେ ଡିଟେଲ୍ ଭାବରେ ଜାଣିବା। ତେଣୁ ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଯେଉଁ ପିଲାମାନେ ବାଗଦେବ ଟ୍ୟୁଟର୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ସେମାନେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏବଂ ତା ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ରେ ସେଟ୍ କରିଦିଅ। ତାହେଲେ ଦେଖିପାରୁଥିବ, ଏପ୍ରିଲ 29ରୁ ମାଟ୍ରିକ ପରୀକ୍ଷା ତୁମର ଆରମ୍ଭ ହେଇଯିବ ଆସନ୍ତା ଏପ୍ରିଲ 29ରୁ ଏବଂ 29ରୁ ମେ ମାସ 6 ତାରିଖ ପର୍ଯ୍ୟନ୍ତ ତୁମର ମାଟ୍ରିକ ପରୀକ୍ଷା ଚାଲିବ। ଏବଂ ଯେଉଁ ମାଟ୍ରିକ ପରୀକ୍ଷା ତୁମର ହେବ, ସେଇଟା ତୁମର ନିଜ ସ୍କୁଲରେ ହେବ ଏବଂ ଅନ୍ୟ ସ୍କୁଲର ଯେଉଁ ଶିକ୍ଷକମାନେ ଆସିକି ତୁମ ସ୍କୁଲରେ ଜଗିବେ, ବୁଝିପାରିଲ? ଏବଂ ଡିଟେଲ୍ ଭାବରେ ମୁଁ ତୁମମାନଙ୍କୁ ପଢ଼ିକି ଜଣାଇ ଦେଉଛି ଯେ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ। ଦେଖ, ଆଉ ଗୋଟେ କଥା ହାଇଲାଇଟ୍ ଉପରେ ଟିକେ କହିଦେଉଛି ଯେ ତିନୋଟି ପଦ୍ଧତିରେ ତୁମର ପରୀକ୍ଷା ଫଳ ନିର୍ଦ୍ଧାରଣ ହେବ ଏବଂ ଗାଇଡ଼ଲାଇନ୍ ପ୍ରସ୍ତୁତ କରିବ ବିଏସ୍ଇ ଓଡ଼ିଶା, ବୁଝିପାରିଲ? କେତୋଟି ପଦ୍ଧତିରେ ହେବ ନା ତିନୋଟି ପଦ୍ଧତିରେ ତୁମର ପରୀକ୍ଷା ଫଳ ନିର୍ଦ୍ଧାରଣ ହେବ ଏବଂ ଯେଉଁ ଗାଇଡ଼ଲାଇନ୍ଟା ରହିବ, ସେଇଟା ବିଏସ୍ଇ ଓଡ଼ିଶା କ'ଣ କରିବ ନା ପ୍ରସ୍ତୁତ କରିବ, ବୁଝିଲ ଏତିକି? ତାହେଲେ ଏଥର ଶୁଣ ଯେ ମାଧ୍ୟମିକ ଶିକ୍ଷା ପରିଷଦ ବିଏସ୍ଇ ଦ୍ୱାରା ପରିଚାଳିତ ଚଳିତ ବର୍ଷର ହାଇସ୍କୁଲ, ମାଟ୍ରିକ, ମାଧ୍ୟମ, ସଂସ୍କୃତ ଓ ରାଜ୍ୟ ମୁକ୍ତ ବିଦ୍ୟାଳୟର ସମେଟିଭ୍ ଆସେସମେଣ୍ଟ 2 ପରୀକ୍ଷା ଅଫଲାଇନ୍ରେ ଅନୁଷ୍ଠିତ ହେବ। ତାହେଲେ ଏ ବର୍ଷ ତୁମର ସମେଟିଭ୍ ଆସେସମେଣ୍ଟ 2 ଏକ୍ଜାମ୍ ଅଫଲାଇନ୍ରେ ହେବ ଏବଂ ଏପ୍ରିଲ 29ରୁ ଆରମ୍ଭ ହୋଇ ମେ 6 ତାରିଖ ପର୍ଯ୍ୟନ୍ତ ଏହି ପରୀକ୍ଷା ଚାଲିବ। ମନେ ରଖ, ଏପ୍ରିଲ 29 ତାରିଖରୁ ତୁମର ପରୀକ୍ଷା ଷ୍ଟାର୍ଟ ହେଇଯିବ ଏବଂ ମେ ମାସ 6 ତାରିଖ ପର୍ଯ୍ୟନ୍ତ ପରୀକ୍ଷା ଚାଲିବ, ବୁଝିଲ? ଏବଂ ସମସ୍ତ ଛାତ୍ରଛାତ୍ରୀଙ୍କ ଲାଗି ପରୀକ୍ଷା ବାଧ୍ୟତାମୂଳକ କରାଯାଇଛି, ଅର୍ଥାତ୍ ସବୁ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେବାକୁ ବାଧ୍ୟ ଅଟନ୍ତି, ବୁଝିପାରିଲ? ଯେତେ ଦୂର ସମ୍ଭବ ପରୀକ୍ଷା ନିଜ ସ୍କୁଲରେ କରାଯିବ ଏବଂ ଏହା ପରିଚାଳନା ପାଇଁ ଅନ୍ୟ ବିଦ୍ୟାଳୟର ଶିକ୍ଷକ ନିୟୋଜିତ ହେବେ। ତାହେଲେ ଯେତେ ସମ୍ଭବ ହେବ ତୁମ ନିଜ ସ୍କୁଲରେ, ମାନେ ତୁମେ ଯେଉଁ ସ୍କୁଲରେ ପଢ଼ୁଛ, ସେଇ ସ୍କୁଲରେ ମାଟ୍ରିକ ପରୀକ୍ଷା କରାଯିବ ଏବଂ ଅନ୍ୟ ସ୍କୁଲରୁ ଶିକ୍ଷକମାନେ ଆସିକି ତୁମ ସ୍କୁଲରେ ଜଗିବେ, ବୁଝିଲ? ଆବଶ୍ୟକ ସ୍ଥଳେ ଯଦି କୌଣସି କାରଣରୁ କେଉଁ ବିଦ୍ୟାଳୟରେ ପରୀକ୍ଷା କରାଯାଇପାରିବ ନାହିଁ, ସେହି ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ନିକଟରେ ଥିବା ବିଦ୍ୟାଳୟରେ ପରୀକ୍ଷା ଦେବାକୁ ବ୍ୟବସ୍ଥା କରାଯିବ। ଧରାଯାଉ କୌଣସି ସ୍କୁଲରେ ମାନେ ପରୀକ୍ଷା ଦେବାକୁ ସୁବିଧା ନାହିଁ ବା ପରୀକ୍ଷା କରାଯାଇପାରିବ ନାହିଁ, ତାହେଲେ କ'ଣ କରାଯିବ ନା ସେଇ ସ୍କୁଲର ପିଲାମାନେ ତାଙ୍କ ପାଖ ଗାଁ ସ୍କୁଲ କିମ୍ବା ପାଖାପାଖି ଥିବା ସ୍କୁଲରେ ଯାଇକି ପରୀକ୍ଷା ଦେବେ। ଏ ସମ୍ପର୍କରେ ଗାଇଡ଼ଲାଇନ୍ ବିଏସ୍ଇ ଓଡ଼ିଶା ପ୍ରସ୍ତୁତ କରିବ, ବୁଝିଲ? 2 ବର୍ଷର କରୋନା ସ୍ଥିତିକୁ ବିଚାରକୁ ନେଇ ଏବଂ ଛାତ୍ରଛାତ୍ରୀଙ୍କ ହିତକୁ ଦୃଷ୍ଟିରେ ରଖି ବିଏସ୍ଇ ତିନୋଟି ପଦ୍ଧତିରେ ପରୀକ୍ଷା ଫଳ ନିର୍ଦ୍ଧାରଣ କରିବ। ଯେମିତି କହିଲି ଯେ ଯେଉଁ ବିଏସ୍ଇ ଓଡ଼ିଶା ଟୋଟାଲ୍ ତିନୋଟି ପଦ୍ଧତିରେ ତୁମର ପରୀକ୍ଷା ଫଳ ବାହାର କରିବ ଏବଂ ଉକ୍ତ ତିନୋଟି ପଦ୍ଧତି ମଧ୍ୟରୁ ପ୍ରଥମ ଦୁଇଟି ବିକଳ୍ପ ମୂଲ୍ୟାୟନ ପଦ୍ଧତି ଏବଂ ତୃତୀୟଟି ପରିଷଦ ଦ୍ୱାରା ବିଜ୍ଞପ୍ତି ପ୍ରକାଶ ପାଇଥିବା ନୂତନ ମୂଲ୍ୟାୟନ ପଦ୍ଧତି ଅନୁସାରେ ପରୀକ୍ଷା ଫଳ ନିର୍ଦ୍ଧାରଣ ହେବ, ବୁଝିଲ? ଏବଂ ପ୍ରଥମ ପଦ୍ଧତି ଅନୁସାରେ ସମେଟିଭ୍ 1 ଏବଂ ଇଣ୍ଟରନାଲ୍ ଆସେସମେଣ୍ଟ ୱେଟେଜକୁ, ମାନେ ପ୍ରଥମ ଦେଖ, ତିନୋଟି ପଦ୍ଧତି ଅନୁସାରେ ତୁମ ମୂଲ୍ୟାୟନ ହେବ। ପ୍ରଥମ ଦୁଇଟି ବିକଳ୍ପ ମୂଲ୍ୟାୟନ ପଦ୍ଧତି, ଆଉ ଗୋଟେ ତୃତୀୟଟା ହେଲା ଯେଉଁ ପରିଷଦ ବିଜ୍ଞପ୍ତି, ଗୋଟେ ବିଜ୍ଞପ୍ତି ପ୍ରକାଶ କରିଥିଲା ବା ନୋଟିସ୍ ପ୍ରକାଶ କରିଥିଲା ନୂତନ ମୂଲ୍ୟାୟନ ପଦ୍ଧତି, ଜାଣିଥିବ, ଯେଉଁ ଉପରେ ମୁଁ ଡିଟେଲ୍ ଭାବରେ ତୁମକୁ ଭିଡ଼ିଓ କରିକି ଜଣାଇଛି। ତେଣୁ ସେଇ ଅନୁସାରେ ତୁମ ପରୀକ୍ଷା ଫଳ ନିର୍ଦ୍ଧାରଣ କରାଯିବ ଏବଂ ପ୍ରଥମ ପଦ୍ଧତି ଅନୁସାରେ ସମେଟିଭ୍ 1 ଏବଂ ଇଣ୍ଟରନାଲ୍ ଆସେସମେଣ୍ଟ ୱେଟେଜକୁ କ'ଣ କରାଯିବ? ଦେଖ, ପ୍ରଥମ ଯେଉଁ ପଦ୍ଧତି ରହିଛି, ସେଥିରେ ସମେଟିଭ୍ 1 ଏବଂ ଇଣ୍ଟରନାଲ୍ ଆସେସମେଣ୍ଟର ୱେଟେଜକୁ ଦୁଇ ଗୁଣ କରାଯାଇ ପରୀକ୍ଷା ଫଳ କ'ଣ କରାଯିବ ନା ବାହାର କରାଯିବ, ବୁଝିପାରିଲ, ପ୍ରଥମ ପଦ୍ଧତିରେ। ଏବଂ ଦ୍ୱିତୀୟ ପଦ୍ଧତି ଅନୁସାରେ କ'ଣ କରାଯିବ ନା କେବଳ ସମେଟିଭ୍ ଆସେସମେଣ୍ଟ 2ର ୱେଟେଜକୁ ଦୁଇ ଗୁଣ କରାଯାଇ ଫଳ ବାହାର କରାହେବ, ବୁଝିଲ? ଆଉ ଥରେ କହିଦେଉଛି, ଦେଖ, ପ୍ରଥମ ୱେଟେଜ୍ ଅନୁସାରେ ତୁମମାନଙ୍କର ସମେଟିଭ୍ ଆସେସମେଣ୍ଟ 1 ଆଉ ଇଣ୍ଟରନାଲ୍ ଆସେସମେଣ୍ଟ ଯେଉଁ ହେଇଥିଲା, ତାକୁ ମାନେ ଦେଖିକି କ'ଣ କରାଯିବ, ମାନେ ତାକୁ ଦୁଇ ଗୁଣ କରାଯାଏ, ସମେଟିଭ୍ ଆସେସମେଣ୍ଟ 1 ଆଉ ଇଣ୍ଟରନାଲ୍ ଆସେସମେଣ୍ଟକୁ ଦୁଇ ଗୁଣ କରାଯାଇ ଫଳ ବାହାର କରାଯିବ। ଏବଂ ଦ୍ୱିତୀୟ ପଦ୍ଧତିରେ କେବଳ ସମେଟିଭ୍ ଆସେସମେଣ୍ଟ 2ର ୱେଟେଜକୁ ଦୁଇ ଗୁଣ କରାଯାଇ ଫଳ ବାହାର କରାଯିବ। ଏବଂ ତୃତୀୟ ପଦ୍ଧତି ଅନୁସାରେ ଇଣ୍ଟରନାଲ୍ ଆସେସମେଣ୍ଟରୁ 20%, SA 1କୁ 30% ଆଉ SA 2ରୁ ବା SA 2କୁ 50% ୱେଟେଜ୍ ଦିଆଯାଇ ପରୀକ୍ଷା ଫଳ ନିର୍ଦ୍ଧାରଣ ହେବ। ତାହେଲେ ବୁଝିପାରୁଥିବ, ଯେଉଁ ତିନି ପ୍ରକାର ପଦ୍ଧତିରେ ତୁମର ପରୀକ୍ଷା ଫଳ ବାହାରିବ। ତେଣୁ ଏ ତିନିଟାଙ୍କ ପଦ୍ଧତି ମଧ୍ୟରୁ ତିନିଟାଙ୍କ ପଦ୍ଧତି ପୁରା ଆରାମରେ ବୁଝିପାରିଥିବ। ଆଉ ଥରେ କହିଦେଉଛି, ପ୍ରଥମ ପଦ୍ଧତି ଦେଖ, ପ୍ରଥମ ପଦ୍ଧତିରେ ତୁମର ସମେଟିଭ୍ ଆସେସମେଣ୍ଟ 1 ଆଉ ଇଣ୍ଟରନାଲ୍ ଆସେସମେଣ୍ଟ ୱେଟେଜଟାକୁ ଦୁଇ ଗୁଣ କରାଯାଇ ଫଳ ବାହାର କରାଯିବ। ଏବଂ ଦ୍ୱିତୀୟ ପଦ୍ଧତି ଅନୁସାରେ କେବଳ ସମେଟିଭ୍ ଆସେସମେଣ୍ଟ 2 ୱେଟେଜକୁ ଦୁଇ ଗୁଣ କରାଯାଇ ଫଳ ବାହାର କରାଯିବ। ଏବଂ ତୃତୀୟ ପଦ୍ଧତି ଅନୁସାରେ ଇଣ୍ଟରନାଲ୍ ଆସେସମେଣ୍ଟକୁ ଇଣ୍ଟରନାଲ୍ ଆସେସମେଣ୍ଟକୁ 20%, SA 1କୁ 30% ଆଉ SA 2ରୁ 50%। ମାନେ ମୋଟାମୋଟି ଭାବରେ କହିବାକୁ ଗଲେ ଏଥିରୁ ଯେଉଁ ତୃତୀୟ ପଦ୍ଧତିଟା ରହିଛି, ଏଥିରେ ତୁମ SA 2 ଯେଉଁ ଆଗକୁ ହେବ ଏବେ 29 ତାରିଖରୁ, ଏପ୍ରିଲ 29 ତାରିଖରୁ, ଏହି ଏକ୍ଜାମ୍ରୁ 50% ୱେଟେଜ୍ ଦିଆଯାଇ ପରୀକ୍ଷା ଫଳ ବାହାର କରାଯିବ। ବୁଝିହେଲା ଏତିକି? ତେଣୁ ବହୁତ ପିଲାମାନଙ୍କ କମେଣ୍ଟ ଆସୁଥିଲା, ତେଣୁ ତ ଯଦି SA 2ଟା ତୁମେ ଭଲ କରିଦେଉଛ, ତାହେଲେ ତୁମର ବହୁତ ବଢ଼ିଆ ମାର୍କ ରହିବ, ଏଥିରେ ସନ୍ଦେହ ନାହିଁ। ବୁଝିଲ? ତେଣୁ ସମସ୍ତେ ଲାଗି ପଡ଼ ପରୀକ୍ଷା ପାଠ ପଢ଼ିବାରେ। ତା ଦେଖ ନେକ୍ସଟ, ସମସ୍ତ ପରୀକ୍ଷାର୍ଥୀଙ୍କ ଫଳ ଉପରୋକ୍ତ ପଦ୍ଧତିରେ ନିର୍ଦ୍ଧାରଣ କରାଯିବ। ଯେଉଁ ତିନୋଟା ପଦ୍ଧତି କହିଲି, ଏଇ ତିନୋଟି ପଦ୍ଧତି ଅନୁସାରେ ତୁମର ଫଳ ପ୍ରକାଶ କରାଯିବ। ଯେଉଁଥିରେ ସେମାନେ ସର୍ବାଧିକ ନମ୍ବର ରଖିବେ, ତାହା ଚୂଡ଼ାନ୍ତ ପରୀକ୍ଷା ହେବ। ଦେଖ, ତିନୋଟି ପଦ୍ଧତିରେ କରାଯିବ ମୁଁ କହିଲି। ତେଣୁ ଏ ତିନୋଟି ପଦ୍ଧତି ମଧ୍ୟରୁ ତୁମର ଯେଉଁ ପଦ୍ଧତି ଅନୁସାରେ ଅଧିକ ମାର୍କ ରହିବ, ସେଇ ପଦ୍ଧତି ଅନୁସାରେ ତୁମର ମାର୍କଟା କ'ଣ କରାଯିବ ନା ମାନେ ପରୀକ୍ଷା ଫଳଟା ବାହାରିବ। ବୁଝିଲ? ଗଣଶିକ୍ଷା ବିଭାଗର ନିର୍ଦ୍ଦେଶ ଅନୁଯାୟୀ ବିଏସ୍ଇ ପକ୍ଷରୁ ପରୀକ୍ଷା କରିବା ପୂର୍ବରୁ ଛାତ୍ରଛାତ୍ରୀଙ୍କ ପ୍ରସ୍ତୁତି ତଥା ପରୀକ୍ଷା କରିବାକୁ ଯଥାର୍ଥ ସମୟ ଆସିଛି କି ନାହିଁ ଜାଣିବା ପାଇଁ ଅଂଶୀଦାରଙ୍କ ସହ ଆଲୋଚନା କରାଯାଇଥିଲା। ଯେହେତୁ ଛାତ୍ରଛାତ୍ରୀ, ଶିକ୍ଷକ ସମାଜ, ଶିକ୍ଷକ ସଂଗଠନର ସଦସ୍ୟ, ଅଭିଭାବକ, ଅଭିଭାବକ ସଂଗଠନର ସଦସ୍ୟ, ବିଭିନ୍ନ ଶିକ୍ଷା ଅଧିକାରୀ ଏବଂ ଶିକ୍ଷାବିତ୍ଙ୍କ ସହ ବିସ୍ତୃତ ଆଲୋଚନା ହୋଇଥିଲା। ଅଫଲାଇନରେ SA 2 ପରୀକ୍ଷା କରିବାର ଆବଶ୍ୟକତା ରହିଥିବା ନେଇ ସେମାନେ ମତ ଦେଇଥିଲେ। ଏହି ସହ ଅଂଶୀଦାରମାନେ ଆହୁରି କହିଥିଲେ ଯେ ଦୈନିକ ଗୋଟିଏ ବିଷୟ ଓ କିଛି ପରୀକ୍ଷା ମଧ୍ୟରେ, ଦେଖ, ଦୈନିକ ଗୋଟିଏ ବିଷୟ ଓ କିଛି ପରୀକ୍ଷା ମଧ୍ୟରେ ଖୁବ୍ କମ୍ ବ୍ୟବଧାନ ରଖି ପରୀକ୍ଷା କରାଯାଇ ଶୀଘ୍ର ଶେଷ ହେଉ। ମାନେ ଯେଉଁ ତୁମ ପରୀକ୍ଷା ହେବ, ତାର ରୁଟିନ୍ ଯେତେବେଳେ ଆସିବ, ଟାଇମ୍ ଟେବୁଲ୍ ମୁଁ ତୁମମାନଙ୍କୁ ପ୍ରୋଭାଇଡ଼ କରିଦେବି। କିନ୍ତୁ ଦେଖ, ଏଠାରେ କୁହାଯାଇଛି ଯେଉଁମାନେ ଅଭିଭାବକ ଆଉ ସମସ୍ତେ ଯେଉଁ ଥିଲେ, ଯାହା ବି ଏଠାରେ ଆମେ ଆଲୋଚନା କଲେ, ସମସ୍ତେ କହିଛନ୍ତି ଯେ ପରୀକ୍ଷା ଦିନକୁ ଗୋଟିଏ ଲେଖାଏଁ ବିଷୟ ରହିବ। ହେଲା, ଦିନକୁ ଗୋଟିଏ ଲେଖାଏଁ ବିଷୟ ହେବ ଏବଂ ପରୀକ୍ଷା ଯେମିତି ଅଳ୍ପ ସମୟ ଭିତରେ ଯେମିତି ଶେଷ ହୋଇଯିବ। ବୁଝିପାରିଲ ଏତିକି? ଏବଂ ଖରାଦିନେ ଆସିଯାଇଥିବାରୁ ପରୀକ୍ଷା ସକାଳ 8ଟାରୁ ଆରମ୍ଭ ହେବ। ଯେହେତୁ ତୁମର ଖରାଦିନ ଆସିଯାଇଛି, ତେଣୁ ପରୀକ୍ଷା ତୁମର ସକାଳ 8ଟାରୁ ଆରମ୍ଭ ହେବ। ଏବଂ ଯେହେତୁ ପାଠ୍ୟ ଘୋଷଣା ମାର୍ଚ୍ଚରେ ସରିବ, ପରୀକ୍ଷା ଏପ୍ରିଲ ଶେଷ ସପ୍ତାହରେ ଆରମ୍ଭ କରିବାକୁ ପ୍ରସ୍ତାବ ଦେଇଥିଲେ। ସମସ୍ତଙ୍କ ମତାମତ ଆଧାରରେ ରାଜ୍ୟ ସରକାର SA 2 ପରୀକ୍ଷା କରିବାକୁ ନିଷ୍ପତ୍ତି ନେଇଥିବା ମୁଖ୍ୟ ଶାସନ ସଚିବ ସୁରେନ୍ଦ୍ର ଚନ୍ଦ୍ର ମହାପାତ୍ର କହିଛନ୍ତି। ବୁଝିଲ? ଏବଂ ସୂଚନାଯୋଗ୍ୟ ଯେ 2 ବର୍ଷ ହେଲା କରୋନା ଦ୍ୱାରା ମାନସିକ, ଶାରୀରିକ ଓ ଅର୍ଥନୈତିକ ସ୍ତରରେ ସମଗ୍ର ଛାତ୍ରଛାତ୍ରୀ, ସମଗ୍ର ଛାତ୍ର ସମାଜ ବହୁଳ ଭାବେ କ୍ଷତିଗ୍ରସ୍ତ ହୋଇଛି। ପିଲାମାନେ ପଢ଼ିବାକୁ ବିଦ୍ୟାଳୟକୁ ଯାଇପାରିନାହାନ୍ତି। ବହୁ ପରିବାର ତାଙ୍କ ପ୍ରିୟଜନଙ୍କୁ ହରାଇଛନ୍ତି। ପିଲାମାନେ ମାନସିକ ଭାରସାମ୍ୟ ହରାଇଛନ୍ତି। 2021ରେ କରୋନାର ପ୍ରକୋପ ବଢ଼ିବାରୁ ଦଶମ ଶ୍ରେଣୀ ମାଟ୍ରିକ ପରୀକ୍ଷା ମଧ୍ୟ କରାଯାଇପାରିନଥିଲା ଏବଂ ଏକ ନୂତନ ମୂଲ୍ୟାୟନ ପଦ୍ଧତି ଦ୍ୱାରା ପରୀକ୍ଷା ଫଳ ପ୍ରକାଶ ପାଇଥିଲା। ଏବଂ 2021-22 ଶିକ୍ଷାବର୍ଷରେ ପରିସ୍ଥିତି ସାମାନ୍ୟ ପରିବର୍ତ୍ତନ ହୋଇଛି। କିଛି ପରିମାଣରେ ଶ୍ରେଣୀଗୃହ ଶିକ୍ଷାଦାନ କରାଯାଇଛି। ପ୍ରାୟ 60% ଛାତ୍ରଛାତ୍ରୀ ଶ୍ରେଣୀଗୃହରେ ଶିକ୍ଷା ଲାଭ କରିଛନ୍ତି। ତାହେଲେ ଇଏ ଥିଲା ନୋଟିସ୍। ତାହେଲେ ମୁଁ ଡିଟେଲ୍ ଭାବେ ତୁମମାନଙ୍କୁ କହିଥିଲି, ଲାଷ୍ଟକୁ କହିଦେଉଛି ଯେ ତୁମର ଏପ୍ରିଲ 29ରୁ ମଇ ମାସ ବା ମେ ମାସ 6 ତାରିଖ ପର୍ଯ୍ୟନ୍ତ ତୁମର ଏକ୍ଜାମ୍ ଚାଲିବ। ସକାଳ 8ଟାରୁ ଏକ୍ଜାମ୍ ହେବ ଏବଂ ପ୍ରତ୍ୟେକ ଦିନ ଗୋଟିଏ ଲେଖାଏଁ ସବଜେକ୍ଟ ହେବ ପରୀକ୍ଷା ଏବଂ ତୁମ ନିଜ ସ୍କୁଲରେ ହିଁ ପରୀକ୍ଷା ହେବ। ନିଜ ସ୍କୁଲରେ ପରୀକ୍ଷା ହେବ। ଯଦି ବି କୌଣସି କାରଣବଶତଃ ନିଜ ସ୍କୁଲରେ ପରୀକ୍ଷା ହୋଇପାରୁନାହିଁ, ତାହେଲେ ତୁମ ଗାଁ ପାଖାପାଖି କିମ୍ବା ତୁମ ସ୍କୁଲ ପାଖାପାଖି ସ୍କୁଲରେ ପରୀକ୍ଷା ହେବ। ଏବଂ ଯେଉଁ ତୁମ ନିଜ ସ୍କୁଲରେ ଯେଉଁ ପରୀକ୍ଷା ହେବ, ସେଠାରେ ଅନ୍ୟ ସ୍କୁଲର ଶିକ୍ଷକମାନେ ଆସିକି ଜଗିବେ। ବୁଝିପାରିଲ? ଏବଂ ତୁମର ଯେଉଁ ପରୀକ୍ଷା ଫଳ କେମିତି ବାହାରିବ, ସେଇ ବିଷୟରେ ମଧ୍ୟ ତିନୋଟି ପଦ୍ଧତି ରହିଛି। ଏ ତିନୋଟି ପଦ୍ଧତି ବିଷୟରେ ମୁଁ ଡିଟେଲ୍ ଭାବରେ ଏ ଭିଡ଼ିଓରେ କହିଦେଲି। ଏବଂ ଆଉ ଗୋଟେ କଥା ଯେ ଯେଉଁ ପିଲାମାନେ ମ୍ୟାଥମେଟିକ୍ସକୁ ଷ୍ଟ୍ରଙ୍ଗ କରିବାକୁ ଚାହୁଁଛ, ମ୍ୟାଥମେଟିକ୍ସରେ ଭଲ ମାର୍କ ସ୍କୋର କରିବାକୁ ଚାହୁଁଛ, ସେମାନେ ଆମ କୋର୍ସରେ ଜଏନ୍ ହୋଇପାରିବ, ଯେଉଁ କୋର୍ସର ପ୍ରାଇସ୍ ରହିଛି 199 ରୁପିଜ୍। ଏବଂ ଏଇ କୋର୍ସ ତୁମେ ଆମ ଆପ୍ଲିକେସନରେ ପାଇପାରିବ। ବୁଝିପାରିଲ? ତେଣୁ ଆଉ ଡେରି କର ନାହିଁ। ତୁମ ପାଖରେ ଆଉ କମ୍ ସମୟ ରହିଲା। ଯେତେ ଯେତେ ପ୍ରାକ୍ଟିସ୍ କରୁଛ ଏଇ ସମୟରେ, ସେତେ ଭଲ। ରିଭିଜନ୍ କର ଏବଂ ବାରମ୍ବାର ପ୍ରାକ୍ଟିସ୍ କର। ବୁଝିପାରିଲ? ତେଣୁ ଯେତେ ଥର ରିଭିଜନ୍ କରିପାରିବ, ଯେତେ ଥର ଯେତେ ପ୍ରାକ୍ଟିସ୍ କରିପାରିବ, ତୁମ ପାଇଁ ଭଲ। ତୋର ମାର୍କ ସେତେ ଅଧିକ ରହିବ। ତେଣୁ ଏଇ ଯେଉଁ ରହିଛି ତୁମର ତିନୋଟି ପଦ୍ଧତି ଫଳ ପରୀକ୍ଷା ଫଳ ନିର୍ଦ୍ଧାରଣ କରାଯିବ, ସେଇ ବିଷୟରେ ମୁଁ ଡିଟେଲ୍ ଭାବରେ ଆଉ ଗୋଟିଏ ଭିଡ଼ିଓରେ ତୁମମାନଙ୍କୁ ଜଣାଇଦେବି। ହେଲେ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛ, ସେମାନେ ଆମ କୋର୍ସରେ ଜଏନ୍ ହୋଇପାରିବ। ତୁମକୁ ଆପ୍ଲିକେସନରେ କୋର୍ସ ମିଳିଯିବ। ଆପ୍ଲିକେସନ୍ ତୁମେ ପ୍ଲେ ଷ୍ଟୋର୍ ଡାଉନଲୋଡ଼ କରିପାରିବ କିମ୍ବା ଡେସ୍କ୍ରିପସନ୍ ବକ୍ସରେ ଆପ୍ଲିକେସନ୍ ଲିଙ୍କ୍ ରହିଛି। ଏବଂ ଏଥିସହିତ ଏଇ ଭିଡ଼ିଓ ମୁଁ ଏଣ୍ଡ କରୁଛି। ଯେଉଁ ପିଲାମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ରେ ସେଟ୍ କରିଦିଅ। ଏବଂ ଆଉ ଗୋଟେ ଚ୍ୟାନେଲରେ ମଧ୍ୟ ଆମର ରେଗୁଲାର କ୍ଲାସ୍ ହେଉଛି, ବିଶ୍ୱନାଥ ମ୍ୟାଥ୍ ଚ୍ୟାନେଲରେ। ସେଇ ଚ୍ୟାନେଲ୍ ଲିଙ୍କ୍ ମଧ୍ୟ ତୁମକୁ ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ। Thank you.